ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? 10th October ଆଜି ଆମେ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ଆଜି ପୁରା ବିଶ୍ୱରେ ସେଲିବ୍ରେଟ୍ କରୁଛୁ। ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେରେ ଆମ ସାଙ୍ଗରେ ସେମ୍ ଆମର ନିଜର, ଅତି ନିଜର, the best psychiatric doctor of Odisha, Doctor Hiranmay Mohapatra sir ଅଛନ୍ତି। ସାର୍, ଏଇ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେରେ ଆପଣ କ'ଣ ମେସେଜ ଦେବେ?
ଏଥର WHO World Mental Health ଡେର theme ରଖିଛି "Let's prioritize mental health in work place." ମାନେ ଆମର ଯେଉଁ କାମ କରିବାର ଯେଉଁ ସରାଉଣ୍ଡିଂଟା ଅଛି, ସେଠି ମେଣ୍ଟାଲ ହେଲ୍ଥକୁ ପ୍ରାୟୋରିଟାଇଜ୍ କରିବା। କାରଣ ବହୁତ ଟାଇମ୍ରେ କ'ଣ ହେଉଛି ନା, for a employer and for employee, ଦୁଇ ଜଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, because ଯେତେବେଳେ ଜଣେ ଲୋକ କୌଣସି ମେଣ୍ଟାଲ ହେଲ୍ଥ ଇସ୍ୟୁ ଦେଇକି ଯାଏ, ଏକ୍ସେସିଭ୍ ଷ୍ଟ୍ରେସ୍ରେ ରହିବ, ତ ତାର ପ୍ରଡକ୍ଟିଭିଟି କମିଯିବ ଅବଭିୟସଲି। ତ ଏମ୍ପ୍ଲୟର ପାଇଁ ସେଟା ପ୍ରୋବ୍ଲେମ୍। ଏମ୍ପ୍ଲୟି ପାଇଁ ପ୍ରୋବ୍ଲେମ୍ କ'ଣ? ସେ ସେତିକି ଦିନ ଛୁଟି ନେବ, ସେ ସେତିକି ଦିନ ଆଭଏଡ୍ କରିବ କାମକୁ। ତ it's a good initiative in the sense, ଆଉ ସବୁବେଳେ ୱାର୍କ ପ୍ଲେସ୍ କହିଲେ କ୍ୟୁବିକଲ କର୍ପୋରେଟ୍ ଅଫିସ୍ ବୁଝା ହୁଏନି। ଇଣ୍ଡିଆରେ 60% ୱାର୍କ ପ୍ଲେସ୍ ଅନଅର୍ଗାନାଇଜଡ ଥାଏ। ତ ସେଇ ୱାର୍କ ପ୍ଲେସ୍ ଗୁଡ଼ାରେ ବି ସେଗୁଡ଼ା ପ୍ରାୟୋରିଟାଇଜ କରିବା ପାଇଁ ସେ ଚାହୁଁଛି। ସେ କହୁଛି କି ଯେମିତି ଜ୍ୱର ହେଲେ you can take a day off, ସେମିତି ଯଦି ଆପଣଙ୍କୁ ବର୍ନଆଉଟ୍ ହେଇଯାଉଛି କାମ କରିକି, ଆପଣ ଟାୟାର୍ଡ ହେଇଯାଉଛନ୍ତି, you are not feeling mentally okay to go, ଆପଣ ଆପଣଙ୍କର ସିକ୍ ଲିଭ୍ ସେଇ ଦିନ ପାଇଁ ବି ନେଇପାରିବେ। It is okay to have that thing. ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? As a person we have to understand ଆମ ଲିମିଟ୍ସ, ଆମେ କେତେ କାମ କରିପାରିବା, କେତେ ଷ୍ଟ୍ରେସ୍ ଆମେ ସମ୍ଭାଳି ପାରୁଛୁ। We have to be vocal about our ଏଇଟା। ଏମ୍ପ୍ଲୟର ମାନେ କ'ଣ କରିପାରିବେ? ସେମାନେ ଫ୍ରେଣ୍ଡଲି ଏନଭିରନମେଣ୍ଟ କ୍ରିଏଟ୍ କରିପାରିବେ, ଯେମିତି ଲୋକ ତାଙ୍କ ଘର ସହିତ, ତାଙ୍କ କାମ ସହିତ ଆଉ ଘରର କାମ ସହିତ ସମ୍ପର୍କଟା ସବୁବେଳେ ରହିବ। ୱାନ୍ସ ଇନ୍ ଏ ୱାଇଲ୍ ଗୋଟେ ଫ୍ୟାମିଲି ମିଟିଂ କରିଦେବେ ଯଦି ସବୁ ଏମ୍ପ୍ଲୟିଙ୍କର, it's a good place ନା। ଘରେ ଲୋକ ଜାଣିଥିବେ କି ସେ ଗୋଟେ ସେଫ୍ ଜାଗାକୁ ଯାଉଥିବ। ଘରେ ଅଫିସକୁ ଯୋଉ ଲୋକ ଆସୁଥିବ, ସେ ଜାଣିଥିବ କି ତା ଘର। ତ ଏଇ ଯୋଉ ଘର, ଅଫିସ, ଏମ୍ପ୍ଲୟି, ଏମ୍ପ୍ଲୟର ଏଇ ଯୋଉ କନେକ୍ସନଟା ଯୋଉ ଦିନ ଭଲ ହେଇଯିବ, ଥାଉଜେଣ୍ଡସ୍ ଅଫ we ଅଛି ସେଟା କରିବା ପାଇଁ।
କନେକ୍ସନ।
ଯେମିତି ଟାଇମ୍ ଭିତରେ ହିଁ ଷ୍ଟ୍ରେସ୍ ରଖିବା, ସେତିକି ଷ୍ଟ୍ରେସ୍ ରଖିବା ଯୋଉଥିରେ ଆକ୍ଚୁଆଲି କାମ ବେଶୀ ଆସୁଛି। ଅନନେସେସରି ଷ୍ଟ୍ରେସ୍ ଦେଲେ କେବେ ଫଙ୍କସନ ଅଧିକା ହୁଏନି, ଯୋଉଟା ମୁଁ କହେ you stress ଆଉ ଡିଷ୍ଟ୍ରେସ୍। ତ it's very important work ପ୍ଲେସ୍ରେ। ଆଉ ଆଜିକାଲି ତ this is a norm, ସବୁ ୱାର୍କ ପ୍ଲେସ୍ରେ କଲଚର ଡେଭଲପ୍ କରୁଛି, ୱାନ୍ସ ଇନ୍ ଏ ୱାଇଲ୍ ସେମାନେ ପାର୍ଟି କରୁଛନ୍ତି to mix other than work. ବହୁତ ସାରା ଜିନିଷ ହୁଏ। ଇଭେନ୍ ଗୋଟେ ବର୍ଥଡେ ପାର୍ଟି ସେଲିବ୍ରେଟ୍ କରିବାଟା ଫର୍ 5 ମିନିଟ୍ସ, ଗୋଟେ କେକ୍ କଟିଂ ହେଇଗଲା କି ମିଠାଟେ ଆଣିକି ଖାଇଦେବାଟା ବି ବହୁତ ଇମ୍ପୋର୍ଟାଣ୍ଟ, because ସେଥିରେ ବି ବହୁତ ଆତ୍ମୀୟତା ବଢ଼େ। ଆତ୍ମୀୟତାଟା ହେଲା ସେଇ ଓଡ଼ିଆ ୱାର୍ଡଟା
ଯୋଉଟା ଆଜିର ରିକ୍ୱାରମେଣ୍ଟ ଅଛି।
ରିକ୍ୱାରମେଣ୍ଟ ଅଛି, ଯୋଉ କ୍ୟୁବିକଲ କଲଚରରେ ମିସ୍ ହେଇଯାଉଛି ସମୟ।
ରାଇଟ୍। ତ ଯେତେ ଏମ୍ପ୍ଲୟର୍ସ ଆଉ ଏମ୍ପ୍ଲୟି ମାନେ ଅଛନ୍ତି, ଏଇ ମେସେଜଟାକୁ ସ୍ପ୍ରେଡ୍ କରନ୍ତୁ, ନିଜ ନିଜ ଭିତରେ ଡିସ୍କସ୍ କରନ୍ତୁ କେମିତି ଆପଣ ଟାଇମ୍ ଭିତରେ ନିଜର ୱାର୍କ ଲାଇଫ୍, ଫ୍ୟାମିଲି ଲାଇଫ୍କୁ ବାଲାନ୍ସ କରିପାରିବେ। ନିଜକୁ ସମୟ ଟିକେ ଦିଅନ୍ତୁ, କାମ କରନ୍ତୁ, ଠିକ୍ ଅଛି। ମୁଁ କହିବିନି, ମୁଁ ବିଲିଭ୍ ସେମିତି କରେନି ସଣ୍ଡେ ମଣ୍ଡେ ଉପରେ, but whenever you feel କି ତୁମକୁ ଗୋଟେ ଛୁଟି ଦରକାର, take a day off. ଛୁଟି ନେଇକି କେଉଁଠି ଭଲ, ଯେଉଁଟା ଭଲ ଲାଗେ ସେମିତିଆ କାମ କର, ତମେ ଖୁସି ରହିବ। ମୁଁ ଲେମ୍ୟାନ୍ ହିସାବରେ ଏଇଟା ହିଁ ବୁଝିଲି ଏଇ ବର୍ଷର ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେର ଥିମ୍ ବିଷୟରେ। ଆଉ ଡେଫିନେଟଲି ଯେବେଠୁ ଆମେ ଆଇଭିର ମେଣ୍ଟାଲ ହେଲ୍ଥ କ୍ଲିନିକ୍ ଷ୍ଟାର୍ଟ କରିଛୁ, ଆମ ସାଙ୍ଗରେ ବିଭିନ୍ନ ଲୋକ ଜଏନ୍ କରିଛନ୍ତି, ବିଭିନ୍ନ ଲୋକ ଆମ ସାଙ୍ଗରେ କଥା ହେଉଛନ୍ତି। ତ ଆଇଭିର ମେଣ୍ଟାଲ ହେଲ୍ଥ କ୍ଲିନିକ୍ ଆପଣଙ୍କ ସାଙ୍ଗରେ ଅଛି। ଯେବେ ବି ଆପଣଙ୍କୁ କେବେ ଲାଗୁଛି exhausted, be very vocal about it. କଥା ହୁଅନ୍ତୁ, କଥା ହେଇକି ନିଜର ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ଏଇ ଆଇଭିର ପଡ଼କାଷ୍ଟରୁ ଆପଣମାନଙ୍କ ଡିମାଣ୍ଡରେ ହିଁ ଏ କ୍ଲିନିକ୍ ତିଆରି ହେଇଗଲା। ଆଉ ଆମେ ଦେଖିଥିବେ ଆପଣ, ପ୍ରତି ପଡ଼କାଷ୍ଟରେ ଆମେ ଚେଷ୍ଟା କରୁ ଥରେ ମେଣ୍ଟାଲ ହେଲ୍ଥ ବିଷୟରେ ଡିସ୍କସ୍ କରିବା ପାଇଁ। ଏଇଟା ଆମେ ପ୍ରମିସ୍ ଡେ ୱାନ୍ରୁ କରିଥିଲୁ, ଆଜି ଯାଏଁ ମେଣ୍ଟେନ୍ କରୁଛୁ। ଆଉ ଏଇଟା ବହୁତ ଦରକାର। ଏଇଟା ଏଭ୍ରି ଘରେ, ଆମେ ଯେମିତି ଡେ ୱାନ୍ରେ କହିଥିଲୁ, ପ୍ରତି ଘରେ ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ଅଛି। କେହି ନା କେହି ଟିକେ ନା ଟିକେ କେଉଁଠି ନା କେଉଁଠି କିଛି ଲୁଚେଇକି ରଖିଛନ୍ତି। କଥା ହେଇକି ସଲ୍ଭ କରନ୍ତୁ। ଏଇଆ କହିକି ବହୁତ ବହୁତ ଧନ୍ୟବାଦ ଦେବି ଆମ ଭିଉଅର୍ସ ମାନଙ୍କୁ, ଯେଉଁମାନେ ଆମକୁ ରେଗୁଲାରଲି ଦେଖୁଛନ୍ତି। Thank you, ନମସ୍କାର, ଜୟ ଜଗନ୍ନାଥ।